ବ୍ଲାଉଜର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ସାଙ୍ଗମାନେ ସକାଳ 11ଟା। ଦୁର୍ଗାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଭିନନ୍ଦନ ମଧ୍ୟ। ସମସ୍ତେ ଉପାସ କରୁଥିବେ କି ନାହିଁ ଜାଣିନି, ବଟ୍ ମୁଁ ଉପାସ କରିଛି। ମୋର ଦୁର୍ଗାଷ୍ଟମୀରେ ଫାଷ୍ଟ ଥାଏ, କିନ୍ତୁ ମନ୍ଦିର ସାଙ୍ଗମାନେ ମୁଁ ଯାଇପାରିଲିନି। ଆଉ ତ ତାପରେ ହେଉଛି ଏବେ ତ ଉପାସରେ କିଛି ଖିଆଯିବ ନା। ମୁଁ ରୁଟି ଫୁଟି ବି ଖାଏନି, ଖାଲି ଭୋଗ ଖାଇକି ରୁହେ। ମୁଣ୍ଡ ଫୁଣ୍ଡ ଧୋଇ ଧାଇ ଦେଇଛି। ଆଜି ଟିକେ ସଜ ହେଇଯାଇଛି, ଆଜି ଟିକେ ସଜ ହେଇଯାଉଛି। ମୋ ଧନକୁ ପଚାରି ଆସିଲା, ମୁଁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 11ଟା। ତ 11ଟା ବେଳେ ମୁଁ ଭିଡ଼ିଓଟି ଆରମ୍ଭ କଲି। ତ ଏତେ ଯାଏ ପୂର୍ବ ଭିଡ଼ିଓ ଷ୍ଟାର୍ଟ ହିଁ ହେଇନାହିଁ। ଆଉ ସିଲେଇ କାମ ଭାବୁଥିଲି ଆଜି କରିବିନି, ବଟ୍ ଭାବୁଛି ବସିକି କରିବି ବୋଲି। ଉପାସ ଅଛି ଆଉ ରୋଷେଇ କରିଥାନ୍ତି, ହେଲେ ଠିକ୍ ନାହିଁ କରିବି କି ନାହିଁ। 12ଟା ହେଲେ ଯାଇକି ଯାହା ଜଣାପଡ଼ିବ। ତ ଏବେ ତ ଯିବା ସାଙ୍ଗମାନେ, ମୁଁ ଗୁଲୁନାକୁ କହିଲି ଟିକେ ଚାହା କରିଆନି। ଗୁଲୁନା ମୋର ଆସି ସାରିଲାଣି, କାଲି ନଥିଲା ନା, ବଟ୍ ଆଜି ଆସି ସାରିଲାଣି। ସକାଳୁ ପଳେଇ ଆସିଲା। ତା ସ୍କୁଲରେ କ'ଣ ଗୋଟେ ପଠେଇଥିଲେ, ଯେଉଁ କ'ଣ ତ ଧନ ସେଇଟା କ'ଣ, ଏକ ପେଡ଼ ମା କେ ନାମ, ମାନେ ଗଛ ଗୋଟେ ଚାରା ଲଗେଇବ, ତା ଦେହରେ ମା ସହିତ ମିଶିକି ଫଟୋ ଉଠେଇକି ଫଟୋଟା ସେୟାର କଲେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେଇଟା କ'ଣ ଦିଲ୍ଲୀକି ଯିବ, କ'ଣ ଏମିତି ଅଛି ତାଙ୍କର ନିୟମ। ସେଇଆକୁ ଦେଇନଥିଲା, ଆଜି 10ଟା ସୁଦ୍ଧା ଦେବାକୁ ପଡ଼ିବ ବୋଲି ସେ ସକାଳୁ ଆସିସାରିଲାଣି। ତ ଏବେ ଗୁଲୁନା ମୋ ପାଇଁ ଚା ବନାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ କିନ୍ତୁ ବଢ଼ିଆ ଚା ବନାଏ। ମୋ ମା ଯେବେ ଆସିଥିଲା, ସେବେ ସେମିତି ବନେଇଥିଲା। ଦେଖନ୍ତୁ, ସବୁ ପକେଇ ଦେଇଛୁ। ହୁଁ, ଟିକେ ବଢ଼େଇ ଦଉନୁ ସେ ଉତ୍ତରର। ଏତେ ନୁହଁ, ଅଳ୍ପ ବଢ଼ା ବେଲା ଗ୍ୟାସ୍ ଇଏ ଲାଗିଯିବ। ତୋତେ ଚା ବନେଇବାଟା କିଏ ଶିଖେଇଲା? ଆପେ ତ କିଛି ଶିଖନ୍ତିନି ନା। ଟିକେ ଏଣିକି ଅନା ଅନା। ମୋ ପାଇଁ କରୁଛୁ ନା ଏକା, ନା ତୋ ପାଇଁ ବି କରୁଛୁ? ମନା କରିଥିଲି ନା ମୋ ପାଇଁ ଏକା କରିବୁ।
ମୁଁ ପିଇଦେଲା ପରେ ଯାହା ପରେ ପିଇଦେବ।
ଏଣିକି ବୁଲ, ହାଇ କର, ବୁଲିକି ହାଇ କରୁନୁ। ଏ ବୁଲିକି କର, ଏଟା କମେଇ ଦେ। ବୁଲ, ଏଣିକି ବୁଲ, ତୋ ସାଙ୍ଗରେ କଥା ଅଛି। ବୁଲ। ତ ସବୁବେଳେ ଡେଙ୍ଗା ହେବା ପାଇଁ ଟ୍ରାଏ କରନା, ଝାଳ ନା କିଛି। ଡେଙ୍ଗା ହେବା ପାଇଁ ଟ୍ରାଏ କରନା, ବୁଝିଲେ ନା? କଣ କଣ ମୁଁ ଆଜି ଭଲ ଦେଖାଯାଉଛି ନା? ମୁଁ ଆଜି ଭଲ ଦେଖାଯାଉଛି ନା? ଆଜି ଭଲ ଦେଖାଯାଉଛି ନା ସବୁବେଳେ ଭଲ ଦେଖାଯାଉଛି?
ସବୁବେଳେ।
ଏବେ କହିଦଉଛି କ୍ୟାମେରା ସାମ୍ନାରେ, ବୁଝିଲେ ସାଙ୍ଗମାନେ? କିନ୍ତୁ କ'ଣ ଜାଣିଛନ୍ତି, କ୍ୟାମେରା ଅଫ୍ରେ କହିବ ହେଉଛି ତୁ ତ ଯେମିତି ସେମିତି ଭଲ ଦେଖା ହେବା ନ ହେବାର କ'ଣ ଅଛି ଯେ। କହ, ଭଲ ଦେଖାଯାଉଛି ନା? କେତେ ଭଲ ଦେଖାଯାଉଛି କହ।
ଜାଣି କେତେ ହେଇଥିବ।
କହ।
ନା।
କହୁନୁ। ତୋଠୁ ଭଲ ଦେଖାଯାଉଛି ନା ତୋଠୁ ଖରାପ ଦେଖାଯାଉଛି, କହ।
ଜାଣିନି।
କହ।
ଜାଣିନି।
କହ।
ଜାଣିନାହିଁ।
ତ ଆମ ମା ପୁଅଙ୍କର ସାଙ୍ଗମାନେ ଏମିତି ମଜାମସ୍ତି ଚାଲେ। ମୁଁ ତା ସହିତ ସବୁବେଳେ ମାନେ ସାଙ୍ଗ ହେଇକି ରହିବା ପାଇଁ ଟ୍ରାଏ କରେ, କାହିଁକିନା ଆଜିକାଲି ଜେନେରେସନ୍ରେ ଜାଣିଥିବେ ତ ଛୁଆମାନେ କେମିତି ହେଉଛନ୍ତି। ତ ବାହାରେ ଯାହା ବଦମାସି କରିବେ ନା, ଘରେ ଆସିକି ଜଣାଉନାହାନ୍ତି। ମାନେ ତାର ବୟସ ତାଙ୍କର ଟିନ୍ ଏଜ୍ରେ ସିଏ କ'ଣ, ଆମେ ବି ଥିଲାବେଳେ ଆମେ ବି ବହୁତ ସାରା ଭୁଲ କରିଦିଅନ୍ତି, ଯିଏକି ଆସିକି ଘର ଲୋକଙ୍କୁ ଜଣାନ୍ତିନି। ତ ସେଥିପାଇଁ ମୁଁ କ'ଣ କରେ ନା, ମୁଁ ତା ସହିତ ସବୁବେଳେ ଫ୍ରେଣ୍ଡ ହେଇକି ରହିବା ପାଇଁ ଚେଷ୍ଟା କରେ। ସ୍କୁଲରେ କ'ଣ ହେଇଛି କ'ଣ ନାହିଁ ମୋତେ ଆସିକି ଯେମିତି ଜଣେଇବ। ତ ତାପରେ ମୁଁ ମୋ ଡ୍ୟୁଟି କରିବି, ହେଣିକି ପରେ ତାର ତା ଧର୍ମ ତା କର୍ମ, ସିଏ ତାର ଯାହା କରିବ ତାର ତା ଫଳ ସେ ପାଇବ। ହେଲେ ଯେତିକି ଆମର କର୍ତ୍ତବ୍ୟ ଆମେ କରିବା ଦରକାର କି ନାହିଁ? ସେଇଥିପାଇଁ ମୁଁ ବାକି ଆଉ ଗୋଟେ କଥା କୁହନ୍ତୁ, ତ ଏଠି ମୋ ପାଖରେ କେହି ନାହାନ୍ତି, ବୁଝିଲେ? କେବଳ ସେ ହିଁ ଅଛି। ପତିଦେବ ବି ସକାଳୁ ଉଠିଲେ ଘରକୁ ମାନେ ଦୋକାନ ପଳେଇଲେ ତାଙ୍କ କାମରେ। ତାରି ସହିତ ଲାଗେ, ତାରି ସହିତ ସାଙ୍ଗ ହୁଏ, ତାରି ସହିତ ମଜା ହୁଏ, ପୁଣି ତାକୁ ଶାସନ କରେ, ଦିନଟା ମୋର ବିତିଯାଏ, ବୁଝିଲେ? ଏମିତି ହେଉଛି କଥା। ତ ଯିବା, ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିବା କ'ଣ ହେଉଛି ଆଗକୁ, ଚାଲନ୍ତୁ। ଆଉ ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 5ଟା। ତ ମୋର ସବୁ କାମ ସରିଲାଣି। ତାପରେ ବସିକି ଟିକେ ସିଲେଇ କରୁଥିଲି ଆଉ ଭିଡ଼ିଓ ବନେଇବାକୁ ମନେ ହିଁ ନଥିଲା। ତ ଏବେ ଗୁରୁ ନଗଲା ତା ବାବା ଦୋକାନକୁ। ତ ମୁଁ ଏବେ ଘର କାମ ସାରିଲିଣି। ବାପା ଆସିଥିଲେ, ତ ତାଙ୍କୁ ଟିକେ ଚା ଫା ବନେଇକି ଦେଲି, ସେ ପିଇକି ଗଲେଣି।
ତ ଏବେ ମୋର ଫ୍ରି, ତ ମୁଁ ଏବେ ଯିବି, ଟିକେ ରେଷ୍ଟ ନେବି। ଦୁଇଟା ବ୍ଲାଉଜ୍ ସାଙ୍ଗମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ହେଲେ କ'ଣ ହେବ, ଗୋଟେ ଏମର୍ଜେନ୍ସି କାମ ଅଛି, ଭାବୁଥିଲି ଧରିବିନି, ଫେରେଇ ଦେବି ବୋଲି। କାଲି ଗୋଟେ ସେମିତି ଆସିଥିଲା ଯେ ମୁଁ ତାଙ୍କୁ ଫେରେଇ ଦେଲି, କାହିଁକିନା ମୁଁ କରିପାରିବିନି, ତ ଖାଲି ଲୋଭ କରିକି ରଖିକି କ'ଣ ହେବ କହିଲେ। ବଟ୍ ଆଜି ଯେଟା ଆସିଲା, ମୁଁ ଆଉ ମନା କରିପାରିଲିନି, ଆଜି ରଖିଛି। ଆଜି ସେ ଦେଇକି ଗଲେ ଏଇ 2ଟା ବେଳେ, କାଲି ସକାଳୁ ନେବେ ସେ। ତ ଯେହେତୁ ମାନେ ସେଇଟା ମୁଁ ଦେଖାଉଛି, ଚାଲନ୍ତୁ। ଏମର୍ଜେନ୍ସି କାମ ସାଙ୍ଗମାନେ କେବେ ବି ଫେରେଇବେନି, ହେଲା। ଫେରେଇଲେ ନା କ'ଣ ହେବ ନା, ଆମେ ଯେଉଁ କାମ ଯେ ମୋତେ ବହୁତ ଜଣ କହୁଛନ୍ତି ଯେ ଆମ ପାଖକୁ କାମ ଆସୁନି। ଯଦି ଏମର୍ଜେନ୍ସି କାମ କରିବେ ନା, ତ କାମ ଆମ ପାଖକୁ ନିଶ୍ଚିତ ଆସିବ। କାରଣ ଆମେ ଯଦି ତାଙ୍କୁ ଅସୁବିଧା ବେଳରେ ଆମେ ଯାହାକୁ ଯଦି ଥରେ ସାହାଯ୍ୟ କରିଥାନ୍ତି ନା, ତ ସିଏ ତାହେଲେ ସିଏ ନିଶ୍ଚିତ ମନେ ରଖିବ। ହୁଏତ ମାନେ କ'ଣ କହିଲେ, କିଛି ଦିନ ପରେ ସେଇଟାକୁ ଭୁଲି ଯାଇପାରେ, ହେଲେ ବି ମାଇଣ୍ଡରେ ରହିଥିବ, ଦେଖିଲେ ମନେ ପଡ଼ିଯିବ କି ହଁ, ଏଇ ଲୋକଟା ଏମିତି କରିଥିଲା। ତ ସେମିତି ସେ ଯଦି ଆମେ ଏମର୍ଜେନ୍ସିରେ କାହା କାମକୁ କରିବା, ଆମେ ପଇସା ନିଅନ୍ତୁ ସତ, ଆମେ ଯଦି ତାର କାଲିକି କୌଣସି ଭଲ ଜାଗାକୁ ଯିବାର ଅଛି, ତ ସେଇ ଶାଢ଼ୀ ପିନ୍ଧିକି, ତ ସେଇଟା ବି ଗୋଟେ ପ୍ରକାର ହେଲ୍ପ ବି ମୋତେ ଲାଗେ, ଗୋଟେ ପ୍ରକାର ହେଲ୍ପ ବୋଲି। ତ ସେ ଯିବେ ଦୁର୍ଗା ପୂଜା ଦେଖିବାକୁ, ତ ସେଥିପାଇଁ ମୋତେ ସେ କହିଲେ ଯେ ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯିବି, ଯାହା ହଉ ତୁମେ ମୋତେ ମନା କରନି ବୋଲି। ତା ବ୍ଲାଉଜ୍ ପିସ୍ଟା ରଖିଛି, ଫଲ୍ ଲଗେଇ ନାହିଁ, ଫେରେଇ ଦେଇଦେଲି ତାଙ୍କୁ। ମୁଁ ତୁମେ ଯାଅ, ପିନ୍ଧିକି ଆସି ସାରିଲା ପରେ ମୋତେ ଦେବ, ମୁଁ ଫଲ୍ ଲଗେଇଦେବି, ହେଲା। ଏଇ ଯେ ବ୍ଲାଉଜଟା, ଏଇଟା ମୋତେ ବହୁତ କମ୍ ସମୟ ଲାଗିବ ବି। ସମ୍ବଲପୁରୀ ଶାଢ଼ୀ ହେଲେ କଟନ୍ ଶାଢ଼ୀଟା ନା, ତ ସେଥିପାଇଁ ୟାର ସମୟ ବହୁତ କମ୍ ଲାଗିବ। ହେଲେ ଭାବୁଛି ଆଜି ରାତିରେ କାଟି ଦେଇକି ରଖିଦେବି, କାଲି ଭୋରୁ ଭୋରୁ ଉଠିକି ସିଲେଇ କରିଦେବି, 7ଟା 8ଟା ଭିତରେ ସରିଯିବ, ବେଶୀ ସମୟ ଲାଗିବନି। କାଟି ଦେଇକି ରଖିଦେଲେ ବେଶୀ ସମୟ ଲାଗିବନି। ତ ଦେଖିବା କ'ଣ ହେଉଛି। ଆଉ ମୋ ସାଙ୍ଗମାନେ, ଦିନ ସାରା ଉପାସ ଗଲାଣି, ଆଖି କାନ ଗଳିଗଲାଣି, କିଛି ବି ଖିଆ ହେଇନି। ଏବେ ହଜବେଣ୍ଡ ଯାଇଥିଲେ, ଭୋଗ କରିକି ନେଇକି ଆସିଲେ। ତ ସିଏ ଏବେ ଆଣିଲେ ନା, ତ ଏବେ ଆଉ କାହିଁ ଖାଇବି, ସନ୍ଧ୍ୟା ପରେ ଏକାବେଳେ ସନ୍ଧ୍ୟା ଦେଇ ସାରିକି ତାପରେ ଯାଇକି ଖାଇବି, ବୁଝିଲେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଏତେ ଯାଏ ଯେତେବେଳେ ଦେଖିଲେଣି, ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ କି ନାହିଁ? ତ ଶେଷ ଯାଏ ଭିଡ଼ିଓଟାକୁ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ, ହେଲା। ଏଇଟା ରହିଯାଉଛି। ତ ମୁଁ କମ୍ପ୍ଲିଟ୍ କରିଦେଇଛି ଦୁଇଟା ବ୍ଲାଉଜ୍, ଆଉ ଗୋଟେ ଅଛି, ବୁଝିଲେ। ଆଉ ଗୋଟେ ନାହିଁ, ମାନେ ଗୋଟେ ଚାଲିଛି, ଗୋଟେ ଏଇଟା ଗୋଟେ ଯେଉଁ ବ୍ଲାକ୍ କଲର୍ଟା ଚାଲିଛି, ରେଡ଼୍ଟା ସରିଯାଇଛି, ଆଉ ଗୋଟେ କଟନ୍ ବ୍ଲାଉଜ୍ ସରିଯାଇଛି, ବାକି ସେଇଟା କେବଳ ଅଛି, ବୁଝିଲେ। କେବଳ ଅଛି ମାନେ କାଲି ଯେଉଁ କାମ ଗୁଡ଼ା ଯିବ ତାରି ଭିତରୁ। ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, ମୁଁ ତ ଏ ବିଷୟରେ କେବେ କୁହେନି, ବଟ୍ ଆଜି କହୁଛି। ମାନେ ମୋ ବାପା ଆସିଥିଲେ, ତ ଜଷ୍ଟ 10 ମିନିଟ୍ ଖଣ୍ଡେ ରହିଛନ୍ତି, ପଳେଇଗଲେ। ତାଙ୍କର କାମ, ମାର୍କେଟ ଆସିଥିଲେ, ତ ମାର୍କେଟ ହେଇକି ଏଇପଟେ ଟିକେ ବୁଲିକି ପଳେଇଗଲେ। ମୋ ମା କ'ଣ ଦେଇଛି, ଚାଲନ୍ତୁ ମୁଁ ଦେଖାଉଛି। ମାନେ ହସିବେ ଆପଣମାନେ ଶୁଣିଲେ। ଦେଖନ୍ତୁ, ଆମର ଏଠି ମାନେ ମାର୍କେଟରେ ଅମୃତଭଣ୍ଡା କିଲୋ ହେଉଛି 40 ଟଙ୍କା ପାଖାପାଖି। ତ ସେଇଥିପାଇଁ ସିଏ ପାଖାପାଖି ମୁଁ ଅମୃତଭଣ୍ଡା ସାଙ୍ଗମାନେ ଜମା ବି କିଣେନି, କାହିଁକିନା ମୋର ସରିଲା ମାତ୍ରେ ସିଏ ମା ପଠେଇଦେବ। ଶାଶୁ ମା, ମା ଯେ ମାନେ ୟାଙ୍କ ମା ଯେ, ମୁଁ ତ ଶାଶୁ ମା କୁହେନି, ମୋତେ କହିଲା ବେଳେ ଗୋଟେ କେମିତି ଗୋଟେ ଫିଲ୍ ହେଉଛି। ମା, ମୁଁ ମା ହିଁ କୁହେ। ତ ସିଏ ବି ପଠାନ୍ତି ଘରୁ। ତ ବାକି ୟା ଦେହରେ ଦେଖନ୍ତୁ, ମାନେ ସିଏ ଯାହା ପାଇଲା ପଠେଇ ଦେଇଛି। ମାନେ ସେ ସବୁବେଳେ ସେମିତି ଯାହା ପାରିବ ବେଗ୍ରେ ଗୋଟେ ଭର୍ତ୍ତି କରିକି ନେଇ ଆସିବ। ଗୋଟେ କଦଳୀ, ମାନେ ମୁଁ କହୁନି ଯେ ସେ ଗୋଟେ କଦଳୀ କାହିଁକି ଆଣିଲା ବୋଲି, ମାନେ ମୁଁ କହିବା କଥା ମା ମାନେ ହେଲେ ଏମିତିକା। ଦେଖନ୍ତୁ, ୟା ଦେହରେ ଦେଇଛି କ'ଣ ସେ, ମାନେ ଆଳୁ, ଛୋଟ ଆଳୁ, ପିଆଜ, ଅଦା, ୟା ଦେହରେ କ'ଣ ଅଛି, ରସୁଣ, ବୁଝିଲେ? ପିଆଜ, ଅଦା, ରସୁଣ, ଆଉ ୟା ଭିତରେ କ'ଣ ଥିବ କେଜାଣି, ଆଳୁ ବୋଧେ ଦେଖାହେଉଛି, ବୁଝିଲେ? ଇଏ ବୋଧେ କିଲେ କିଲେ ଲେଖା ହେବ କି କ'ଣ କେଜାଣି। ବାକି ୟା ଦେହରେ ଅଛି ଫଳ, ହେଲା। ଏ ଦେଖନ୍ତୁ, ଇଏ ହେଉଛି ସେଓ ଅଛି, ଆଉ ଏଇଟା ଏଇ ବେଦନା ଅଛି। ଇଏ ହେଲା ଗୁଲୁନର, ବୁଝିଲେ? ମୋ ପାଖକୁ ସାଙ୍ଗମାନେ ସିଏ ଆସିଲେ ନା, ମୁଁ ତାକୁ ମନା କରେ ଯେ ତୁ ମୋ ମିଠା ନେଇକି ଆସିବୁନି, କାହିଁକିନା ମୁଁ ଏଠି ଏକା ରହୁଛି। ତ ଆମେ ସିଏ ଆସିବ ମୋ ପାଖକୁ, ମିଠା ନେଇକି ଆସିବ। ବାକି ଆପଣମାନେ ମୋ ଫ୍ୟାମିଲି ବିଷୟରେ ମେ ବି ଟିକେ ଟିକେ ଜାଣିଥିବେ କି ଆମେ ତିନି ଭଉଣୀ, ଆମର ଭାଇ ନାହିଁ ବୋଲି। ତ ତିନି ଭଉଣୀ ଯେହେତୁ ଆମ, ମାନେ ମୁଁ ସର୍ଟକଟ୍ରେ କହି ରଖୁଛି କି ଆମର ସବୁ ଦାୟିତ୍ୱ ମୋ ବଡ଼ ନାନୀ ଆଉ ଭିଣେଇ ନନା ଯେ, ଭିଣେଇ ତ ନୁହଁ, ନନା ସିଏ।
ସେଇମାନେ ହିଁ ବୁଝନ୍ତି ସବୁକିଛି ହେଲା। ଘରେ ମା ବାପା ବି ବୁଝନ୍ତି। ମା ବାପା ନାନିଆଙ୍କ କଥା ବୁଝନ୍ତିନି। ସାନ ଭଉଣୀ ବାହାରେ ରୁହେ, କାହିଁକି ନା ତା ହଜବେଣ୍ଡ ଯିଏ ଏୟାରଫୋର୍ସରେ ଅଛି। ଯେହେତୁ ଏୟାରଫୋର୍ସରେ ଅଛନ୍ତି, ସେ ସବୁବେଳେ ବାହାରେ ରୁହେ। ସେ ଯେବେ ବି ଘରକୁ ଆସେ ନା, ତ ମାନେ ସେଠିକୁ ଯାଆନ୍ତି ହେଲା, ତାଙ୍କ ଶ୍ୱଶୁର ଘରକୁ ଯାଆନ୍ତି। ବାକି ମୁଁ ଏକା ରହିଲି, ଯିଏ ଘର ପାଖରେ ରୁହେ, ମାନେ ଗାଁରେ ରୁହେ। ଏବେ ଏଇଠି 4-5 ବର୍ଷ ହେଲା ଏଇଠିକି ଆସିଛି। ଆଉ ବାକି ସିଏ ସେଇଥିପାଇଁ ତାର ଯଦି ସମସ୍ତଙ୍କୁ ନେଇକି ଚିନ୍ତା, ଟିକେ ମୋତେ ନେଇକି ଅଧିକ ଚିନ୍ତା ଥାଏ, କାହିଁକି ନା ମା ମନ ସିଏ ଜାଣିଥିବ କାହିଁକି ମାନେ ମୋତେ ନେଇକି ତାର ଅଧିକ ଚିନ୍ତା। ଏକା ସିଏ ନୁହଁ, ମୋ ବଡ଼ ନାନୀ ବି, ବଡ଼ ନାନୀ କ'ଣ, ନାନୀ ବି, ସାନ ଭଉଣୀ ବି, ଆମର ସମସ୍ତେ ମୋ ପାଇଁ ଟିକେ ଅଧିକ ଚିନ୍ତା କରନ୍ତି। ଏଇଟା ସତ କଥା ସାଙ୍ଗମାନେ। ବି ଆସିବ ତ ସବୁବେଳେ ଏମିତି ବ୍ୟାଗ୍ରେ କିଛି ନା କିଛି ଭର୍ତ୍ତି କରିକି ନେଇଥିବ, ଆସିଥିବ। ତ ବାପା ଯଦି ମାର୍କେଟ ଆସିଲେ, ସେମିତି ଯାହା ପାରିବ ଭର୍ତ୍ତି କରିକି ଦେଇଦେବ ହେଲା। ମୁଁ ଏଇସବୁ ବିଷୟରେ କେବେ କୁହେନି। ଆଜି ମୁଁ ପଚାରିଲି, ମୁଁ କହିଲି କୁଆଡ଼େ ନାଇଁ, ମୁଁ କହିଲି କ'ଣ ସେ ବ୍ୟାଗ୍ରେ ବାପା ଅଛି? କହିଲେ ତୋ ମା କ'ଣ ଦେଇଛି କେଜାଣି ଦେଖେ। ମୁଁ ଖୋଲିଦେଲା ବେଳକୁ ଏଇସବୁ ରହିଛି। ମାନେ ସେ ଯାହା ପାରିବ ପଠେଇଦେବ ହେଲା। ତ ମାନେ ମା ମାନେ ହେଲେ ଏମିତିକା ସତରେ। କିନ୍ତୁ ଦେଖନ୍ତୁ, ଯଦି ମୁଁ ଫ୍ୟାମିଲି ଭିତରେ ଶ୍ୱଶୁର ଘରେ ରହିଥାନ୍ତି, ତ ଏମିତି କେବେ ସେ ପଠେଇ ପାରିନଥାନ୍ତା। ଯଦି ପଠେଇଥାନ୍ତା, ଭର୍ତ୍ତି କରିକି ପଠେଇଥାନ୍ତା। ଯେହେତୁ ମୁଁ ଏକା ରହୁଛି ନା, ତ ସେଥିପାଇଁ ସେ ଯାହା ପାରିବ ପଠେଇ ଦେଇ ପାରିବ ବି। ତ ମୁଁ ବି ଏଇଥିରେ ହିଁ ଖୁସି ସାଙ୍ଗମାନେ। ସବୁବେଳେ ମୋତେ ମାନେ ମୁଁ ଚାହେଁ ଯେ ମୁଁ ସମସ୍ତଙ୍କୁ ନେଇକି ରୁହେ, କାହାକୁ ବି ଛାଡ଼ିବାକୁ ଚାହେଁନି। ସବୁବେଳେ ସାଙ୍ଗମାନେ ଇଚ୍ଛା କି ମୋ ସହିତ ସମସ୍ତେ ରୁହନ୍ତୁ, ସମସ୍ତେ ବୋଲି। ଆଉ ମୁଁ ବି ସମସ୍ତଙ୍କ ସହିତ ରୁହେ। ମୋ ଫ୍ୟାମିଲି ମାନେ ମୋ ଶାଶୁଘର ଫ୍ୟାମିଲି, ମୋ ବାପ ଘର ଫ୍ୟାମିଲି, ମୁଁ ମାନେ ସମସ୍ତଙ୍କ ସହିତ ମୋର ଭଲ ସାଙ୍ଗମାନେ। ମୁଁ ଜାଣିନି ସେମାନେ ମୋତେ ମନ ଭିତରୁ କ'ଣ ଭାବନ୍ତି, ହେଲେ ମୁଁ ସମସ୍ତଙ୍କ ସହିତ ଭଲ। ମୋର ଭଲ ମତଲବ ହେଲା ଘରେ, ଶାଶୁ ଘରେ ବି ସେମିତି ମୋର ଛଅଟା ଶାଶୁ ଅଛନ୍ତି। ଆପଣଙ୍କର ସମସ୍ତଙ୍କର ଗୋଟେ ଗୋଟେ ଶାଶୁ ଥିବେ, ବଟ୍ ମୋର ଛଅଟା ଶାଶୁ, ଛଅଟା ଶ୍ୱଶୁର, ବୁଝିଲେ? ସମସ୍ତଙ୍କର ମୁଁ ଗୋଟିଏ ବୋଲି ବୋହୂ। ଆଉ ଏତେ ଯାଏ କେହି ଆସିନାହାନ୍ତି। ଆଗକୁ କେବେ ଆସିବେ କି ନାହିଁ ମୁଁ କହିପାରିବିନି। ମୋ ଫ୍ୟାମିଲି ବିଷୟରେ ଟିକେ ଟିକେ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ହେଲା, ସେଠି ମୁଁ ବି ମାନେ ସେଠି ବି ମୁଁ ଗୋଟେ ବୋହୂ। ଯେହେତୁ ମୁଁ ଏବେ ଗୋଟେ ବୋହୂ ଅଛି, ତ ମୋର କାହାରି ସହିତ ବି କିଛି ଅପଡ଼ ନାହିଁ ସାଙ୍ଗମାନେ। ସମସ୍ତେ, ଆଉ ମୁଁ ଏବେ ଘରକୁ ଯାଏ ନା, ମୁଁ ଘରକୁ ଗଲେ ସମସ୍ତଙ୍କ ପାଖରେ ମାନେ ମୁଁ ରୁହେ। ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, କିଛି ଜଣ ସାଙ୍ଗରେ ଅଛନ୍ତି, କିଛି ଜଣ ଏମିତି ଅଲଗା ଅଛନ୍ତି। ହେଲେ ବି ଅଲଗା ସିନା ରୋଷେଇ ତାଙ୍କର ଥାଏ, କିନ୍ତୁ ସାଙ୍ଗରେ ଖାଇବା ଆମର। ମୋର ବି ଜେଜେ ଶ୍ୱଶୁର ଅଛନ୍ତି, ମୋର ଜେଜେ ବାପା ଅଛନ୍ତି। ମାନେ ମୋ ବାପ ଘରେ ମୋ ଜେଜେବାପା ଅଛନ୍ତି, ଶ୍ୱଶୁର ଘରେ ଜେଜେ ଶ୍ୱଶୁର ଅଛନ୍ତି। ଆଉ କିନ୍ତୁ ଜେଜେମା ମାନେ ସବୁ ଚାଲି ଯାଇଛନ୍ତି, ମାନେ ମୋ ବାହାଘର ପରେ ସବୁ ମୁଁ ତାଙ୍କ ସେ ସବୁ ପଳେଇ ଯାଇଛନ୍ତି। ବାକି ମୋ ଗୁଲୁନ ବି ଘରକୁ ଯାଏ, ଦେଖିପାରୁଥିବେ ପ୍ରାୟ ଟାଇମ୍ରେ। ମୁଁ ତ ଯାଏନି, କିନ୍ତୁ ତାର କେୟାର କିଏ ନିଏ ହେଲା? ତା କେୟାର ସମସ୍ତେ ନିଅନ୍ତି। ମାନେ ଖୁଡ଼ି ଅଛନ୍ତି, ମା ଅଛନ୍ତି, ସମସ୍ତେ ତା କଥା ବୁଝନ୍ତି। କାରଣ ସିଏ ବି ସେଇ ଏବେ ଘରର ଗୋଟେ ନାତି ହେଲା, ଆଉ କେହି ବି ନାହାନ୍ତି। ଯେହେତୁ ଗୋଟେ ନାତି ଅଛି, ତାକୁ ବି ସମସ୍ତେ ଭଲ ପାଆନ୍ତି। ମାନେ ମୋ ନଣନ୍ଦ, ମୋ ଦିଅର, ମୋ ଶାଶୁ, ଖୁଡ଼ିଶାଶୁ, ଶ୍ୱଶୁର ସମସ୍ତେ ତାକୁ ଭଲ ପାଆନ୍ତି। ଛୋଟବେଳୁ ତାକୁ ବହୁତ ଭଲ ପାଆନ୍ତି ହେଲା। ଆଉ ବାକି ବାପ ଘରେ ତ ସମସ୍ତେ ଭଲ ପାଆନ୍ତି ଆଉ ହେଲା। ମୋର କାହାରି ସହିତ ଅପଡ଼ ନାହିଁ। ୟା ପରେ ଆପଣମାନଙ୍କର କୋଶ୍ଚିନ୍ ଆସୁଥିବ, ମୋତେ କିଛି ଜଣ କୋଶ୍ଚିନ୍ ବି କରୁଛନ୍ତି କି ମୁଁ ଭଡ଼ା ଘରେ କାହିଁକି ରହୁଛି ତାହେଲେ? ଯଦି ତମର ସମସ୍ତେ ଭଲ, ତାହେଲେ ତୁମେ ଭଡ଼ା ଘରେ କାହିଁକି ରହୁଛ? ମୁଁ ସାଙ୍ଗମାନେ ଭଡ଼ା ଘରେ ଏଇଥିପାଇଁ ରହୁଛି କି ଗୁଲୁନା ପାଠପଢ଼ା ପାଇଁ ହେଲା। ଗୁଲୁନା ପାଠପଢ଼ା ହେଉଛି, ଯେହେତୁ ସ୍କୁଲଟା ଯେଉଁ ଆଦର୍ଶରେ ସେ ପଢ଼ୁଛି, ସେଇଟା ଘରଠୁ ବହୁତ ଦୂର, ତ ସେଥିପାଇଁ ଏଇଠି ରହିବାକୁ ପଡ଼ୁଛି। ଆଉ ସିଏ 10th class ପରୀକ୍ଷା ଦେଇସାରିଲା ପରେ ସିଏ କେଉଁଠି ଗୋଟେ ସେଟେଲ୍ ହେଇଗଲେ, ଯଦି ମାନେ ରହିବ ହଷ୍ଟେଲ ଫଷ୍ଟେଲରେ, ତାହେଲେ ମୁଁ ବି ପୁଣି ଘରକୁ ରିଟର୍ଣ୍ଣ କରିଯିବି, ବୁଝିଲେ? ତ ଏଇଟା ମୁଁ ଏଇଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ଫାର୍ଷ୍ଟ ହେଲା ମୁଁ ସେଇ ଯେଉଁ ପରିବା ଦେଖେଇବା କଥାରୁ ଆପଣମାନଙ୍କୁ ସେୟାର କଲି। ବାକି ବହୁତ ଜଣ ଦିଦି ଅଛନ୍ତି ଯିଏକି ପଚାରନ୍ତି, ତୁମେ ଭଡ଼ା ଘରେ କାହିଁକି ରହୁଛ ଦିଦି ବୋଲି, ତ ସେଥିପାଇଁ କହିଦେଲି। ଆଉ ସାଙ୍ଗମାନେ, ମାନେ ଆଜିର ଯେ ଭିଡ଼ିଓଟା ଦେଖୁଛନ୍ତି, କାଲି ଗତକାଲିର, ୟା ପୂର୍ବରୁ ଯାହା ସବୁ ଦେଖିଲେ ନା, ସବୁ ଗତକାଲିର ଭିଡ଼ିଓ। ଆଜି ମାନେ ରାତିରେ ଆଉ କିଛି ବନେଇ ନାହିଁ, ଦେହଟା ଟିକେ ଅସୁସ୍ଥ ଅଛି, ସେଥିପାଇଁ କିଛି ଆଉ ବନେଇଲିନି, ଯାଇକି ଶୋଇପଡ଼ିଲି। ବାକି ଗୋଟେ ଅର୍ଜେଣ୍ଟ କାମ କାଲି ଆସିଲା, ପହରଦିନ ଗୋଟେ ଆସିଥିଲା, ହେଲେ ମୁଁ ତାଙ୍କୁ ଫେରାଇ ଦେଲି, ମନା କଲି ଗୋଟେ ଦିନ ପାଇଁ ମୁଁ କରିପାରିବିନି, କାମ ଅଧିକ ଥିଲା। କାଲି କିନ୍ତୁ ଯେଉଁ ଜଣେ ଦିଦି ଆସିକି ଦେଇକି ଗଲେ ନା, ତାଙ୍କୁ ଆଉ ମନା କରିପାରିଲିନି, ତ ସିଏ ଆଜି ସକାଳୁ ନେଇକି ଗଲେ। ସେଇଥିପାଇଁ କାଲି ଟିକେ 11ଟା 11:30 ଭିତରେ ଶୋଇପଡ଼ିଲି, କାହିଁକିନା ମୋତେ ଜଲ୍ଦି ଉଠିକି କପଡ଼ା କାଟିକି କାମ କରିବାର ଥିଲା। ମାନେ ଉଠିଲିଣି ମୁଁ 4:30 ବେଳେ ଉଠିଲିଣି ଆଲାରାମ୍ ଦେଇକି, ସେ କାମ ସାରିକି ତାଙ୍କୁ ଦେଇ ସାରିଲିଣି। ତ ସକାଳୁ ସକାଳୁ ସାଙ୍ଗମାନେ ଟଙ୍କା 250 ହେଇଗଲା ମୋର, ମାନେ 250 ଟଙ୍କା, ବୁଝିଲେ ତ? ସେ କଥା ଛାଡ଼ନ୍ତୁ। ତ ମାନେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ଶେଷ କରିବି ଏବେ। ତ ଚାଲନ୍ତୁ, ମୁଁ କିଛି ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଡିଜାଇନ୍ ତ ମୁଁ ଏତେ ବନାଏନି, ହେଲେ ଯାହା ବି କିଛି ବନେଇଛି ଏଇ 2 ଦିନ ଭିତରେ, ମାନେ କାଲି, ଆଜି, କାଲି ଭିତରେ ଯାହା କିଛି ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ହେଲା? କେଉଁ ବ୍ଲାଉଜ୍ଟା ସବୁଠୁ ଅଧିକ ଭଲ ଲାଗିଲା, ମୋତେ କମେଣ୍ଟ କରି କହିବେ। ଏଇଟା ହେଉଛି ସାଙ୍ଗମାନେ ଗୋଟେ ସମ୍ବଲପୁରୀ କପଡ଼ାର ବ୍ଲାଉଜ୍, ସମ୍ବଲପୁରୀ ଶାଢ଼ୀ ପାଟଟା। ତ ତାର ବ୍ଲାଉଜ୍ ହେଉଛି ଏଇଟା, ଯେଉଁଟାରେ କି ମୁଁ କଟୋରୀ, ମାନେ କଟୋରୀ ବ୍ଲାଉଜ୍ ଏଇଟା ହେଇଥିଲା, ଯେ କି କଟିଂ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ମାନେ ସେୟାର କରିଥିଲି, ସରି କହିଲି, ସେୟାର କରିଥିଲି। ତ ବ୍ୟାକ୍ ସାଇଡ଼୍ରେ ତାର ପାଇପିନ୍ ଲାଗିଛି। ତାର ଫାଇନାଲ୍ ଲୁକ୍ ଏମିତି ଥିଲା। ତ ତାର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ବଟ୍ ତାର ଲଟକନ୍ଟା ଦେଖନ୍ତୁ କେମିତି ହେଇଛି। ଗୋଟେ ନୂଆ ଡିଜାଇନ୍ର ଲଟକନ୍ଟା ବନେଇଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା। ତ ଏଇ ଡିଜାଇନଟା ମୁଁ କେବେ ବି ବନେଇ ନଥିଲି। ବାକି ସିମ୍ପଲ୍ ହାତ, କୌଣସି କାମ ବି ହେଇନାହିଁ, କିନ୍ତୁ ପାଇପିନ୍ ବସିଛି। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଏଇଟା ହେଉଛି ଗୋଟେ ସିନ୍ଥେଟିକ୍ ଶାଢ଼ୀର ବ୍ଲାଉଜ୍, ଯିଏକି ଫ୍ୟାନ୍ସି ଶାଢ଼ୀ। ତାର ସେଇ 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ହେବାର ଥିଲା, ଡବଲ୍ କଟୋରୀ ବ୍ଲାଉଜ୍ କରିଦେଇଛି। ଆଉ ତାର ବ୍ୟାକ୍ ସାଇଡ଼୍ରେ ଲାଗିଥିଲା ଯେଉଁ ପାଇପିନ୍ ହ୍ୱାଇଟ୍ କଲର୍ର ବା ସିଲଭର କଲର୍ର। ଆଉ ତାର ଡୋରିଟା ମୁଁ ଲଗେଇଥିଲି ରେଡ଼ିମେଡ଼୍ ଡୋରି, କାହିଁକିନା ମୋ ପାଖରେ କପଡ଼ା ସର୍ଟେଜ୍ ଥିଲା। କପଡ଼ା ସର୍ଟେଜ୍ ଥିଲେ ମୁଁ ରେଡ଼ିମେଡ଼୍ ଡୋରି ହିଁ ଲଗାଏ। ବାକି ବେକରେ ତାର କାମ ଦେଇଥିଲା, କିନ୍ତୁ ସେ କହିଥିଲେ ଯେ ଡିପ୍ ନେକ୍ କରିବା ପାଇଁ। ହାତରେ ବି ପାଇପିନ୍ ବସେଇଛି ମୁଁ, କାହିଁକିନା ହାତଟା ସିମ୍ପଲ୍ ଥିଲା ନା, ତ ଟିକେ ପାଇପିନ୍ ବସେଇଦେଲେ ଭଲ ଲାଗିବ। ଏଇ ଦୁଇଟା ବ୍ଲାଉଜ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛି ବ୍ଲାଉଜ୍। ଯେଉଁ ବ୍ଲାଉଜ୍ର କାମଟା ମୁଁ ଅର୍ଜେଣ୍ଟ ଧରିଥିଲି, କହିଲିନି କି ଏମର୍ଜେନ୍ସିରେ ଧରିଛି ଗୋଟେ ଦିନ ପାଇଁ, ତ ସେଇ ବ୍ଲାଉଜ୍ ହେଉଛି ଏଇଟା, ସମ୍ବଲପୁରୀ ସୂତା କଟନ୍ ଶାଢ଼ୀର। ଏଇଟା ବି ହେଇଥିଲା ଡବଲ୍ କଟୋରୀ ବ୍ଲାଉଜ୍, କିନ୍ତୁ ଏଇଟା 44 ସାଇଜ୍ର, ଟିକେ ହେଭି ସାଇଜ୍ର। ୟା ଦେହରେ ବି ପାଇପିନ୍ ବସିଛି, କାରଣ ସେ ମୋତେ କହିଥିଲେ କି ଟାଇମ୍ ନାହିଁ ଯେହେତୁ, ଡିଜାଇନ୍ କରିହେବନି, ସିମ୍ପଲ୍ ବନେଇ ଦେଇଥାନ୍ତୁ। ଆଉ ୟାର ବଟମ୍ ବି ଲାଗିଛି। ମୁଁ ଅଲରେଡ଼ି କାମ ଫିନିସିଂ କରିସାରିଲିଣି। ତ କାମ ମୋର ବି, ମାନେ ମୁଁ ଭିଡ଼ିଓ ବନେଇ ସାରିଲା ପରେ କାମ ବି ମୋର ପଳେଇବ। ଏଇଟା ଗୋଲ ସେପ୍ରେ ଥିଲା, ମାନେ ତାର ବ୍ୟାକ୍ ସାଇଡ଼୍ଟା ଗୋଲ ସେପ୍ରେ ହିଁ ହେଇଥିଲା। ଆଉ କିଛି ବି କାମ ହେଇନି ସାଙ୍ଗମାନେ, କେବଳ ହାତରେ ବସେଇଛି ପାଇପିନ୍ ଆଉ ବେକରେ ହିଁ ବସେଇଛି। ଆଉ ତାଙ୍କର ଡୋରି ବି ଦରକାର ନଥିଲା, ସେ ମନା କରିଥିଲେ ଯେ ଡୋରି ଲଗେଇବନି, ମୋର କାନ୍ଧ ଖସେନି ବୋଲି। ତ ସେଥିପାଇଁ ଏ ବ୍ଲାଉଜ୍ଟା ଆପଣମାନଙ୍କୁ କେମିତି ଫିନିସିଂ କେମିତି ଲାଗିଲା, ମୋତେ ଏଇଟା ବି କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା, ନେକ୍ସଟ ବ୍ଲାଉଜ୍ କ'ଣ ଅଛି ସେଇଟା ଦେଖିବା। ତ ସାଙ୍ଗମାନେ, ଏଇ ଦୁଇଟା ହେଉଛି ଲାଷ୍ଟ ବ୍ଲାଉଜ୍, ଯିଏକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି, ବୁଝିଲେ? ତ ଲାଷ୍ଟ ବ୍ଲାଉଜ୍ ଦୁଇଟା ଚାଲନ୍ତୁ ଦେଖିଦେବା, ତାପରେ ଆମେ ଟିକେ କଥା ହେଇଯିବା। କଥା ହେଇସାରିକି ମନେ ରଖିଥିବେ ସାଙ୍ଗମାନେ ସବୁବେଳେ କି ଏଇଗୁଡ଼ା ସବୁ ସବୁବେଳେ ନା ସିଲେଇ କରୁଥିବେ, କାଟିଦେବେ, ନହେଲେ ଫିନିସିଂ ଆସିବନି କାମରେ। ଏଇ ସୂତା ସବୁ ବାହାରୁଛି, ଗଳି ପଡ଼ିଲା ଗୋଟେ, ଛାଡ଼। ତ ଏଇଟା ହେଉଛି ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ହେଲା? ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଏଇଟା 40 ସାଇଜ୍ର, ହଁ, 40 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଦେଖିପାରୁଥିବେ, ଆମର ବିନା ପ୍ୟାଡେଡ଼୍ରେ ଆମର ଏଇଟା ଆସୁଛି କି ନାହିଁ ଦେଖନ୍ତୁ। ଏଇଟା ଆରାମସେ ଆସୁଛି। ବାକି ଏଇଟା ପ୍ରିନ୍ସେସ୍ କଟ୍ରେ ଫ୍ରଣ୍ଟ ହୁକ ବାଲା, ଏଇ ହୁକ ଲାଗିନି, ପଛରେ ଲାଗିବ। ଫ୍ରଣ୍ଟ ହୁକ ବାଲା ବ୍ଲାଉଜ୍। ଆଉ ତାର ବ୍ୟାକ୍ ସାଇଡ଼୍ଟା ହେଲା ପୁରା ଫିଲ୍ଅପ୍ ହେଇଛି, ବୁଝିଲେ? ବୋଟ୍ ନେକ୍ ହେଇଛି ଆଉ ବୋଟ୍ ନେକ୍ରେ ଏଠି ପୋଟଲି ଲାଗିଛି, ଯିଏକି ମୁଁ ୟା ଗତ ଭିଡ଼ିଓରେ କହିଥିଲି କି ଏଇଟା ହେଉଛି ସବୁଠୁ ବେକାର କାମ, ବୁଝିଲେ? ପୋଟଲି ମୋତେ ତ ବେକାର ଲାଗେ, ବଟ୍ ଆପଣମାନଙ୍କୁ କ'ଣ ଲାଗେ କେଜାଣି। ମୋତେ ଏ କାମ କରିବାକୁ ଜମା ବି ଭଲ ଲାଗେନି। ବାକି ଏଇଟା ହେଉଛି ତାର ସୂତା ଲାଗିଛି, ଏଠି ଗୋଟେ ବଟମ୍ ଲାଗିଲେ ଏଇଟା ଦିଆଯିବ, ବୁଝିଲେ? ଦେଇ ସାରିଲା ପରେ ଏଇଟା ଫିନିସିଂ ପଳେଇ ଆସିବ, ବୁଝିଲେ? ସେଥିପାଇଁ ଏଇଟା ଜଣା ପଡ଼ୁନି। ବାକି ୟାର ହାତ ବେକଟା ତ ଗୋଲେଇ ବେକ ଦେଖିଲେ, ହାତଟାକୁ ଦେଖନ୍ତୁ। ଆଉ ହାତଟା ଲଙ୍ଗ ହାତ, ଆଉ ହାତରେ ବି ଏଗୁଡ଼ା ସବୁ ଲାଗିଛି, ଦେଖିପାରୁଥିବେ। ଏପଟରେ ଲାଗିଛି, ଏ ପାଖରେ ବି ଲାଗିଛି ହାତଟା। ତ ଇଏ ହେଉଛି ଗୋଟେ ଡିଜାଇନ୍। ବାକି ୟାକୁ ବାଦ ଦେଲେ ଆଉ ଗୋଟେ ଦେଖାଉଛି ଲାଷ୍ଟ, ଏଇଟା ଆଉ ଦେଖେଇବିନି। ତ ଏଇଟା ହେଉଛି ଗୋଟେ, ଏଇଟା ହେଉଛି ସେଇ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ହେଲା? ଦେଖନ୍ତୁ, 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ପୁରା ରେଡ଼୍ ଅଛି। ବାକି ୟାର ହେଉଛି ହାତ ପଫ୍ ଡିଜାଇନ୍, ଏ ହାତ ପଫ୍ ଡିଜାଇନ୍ ଅଛି।
ଏପଟଟା ବି। ତା ବ୍ୟାକ୍ ସାଇଡ଼୍ଟାକୁ ଯିବା ଦେଖିବା। ବ୍ୟାକ୍ ସାଇଡ଼୍ ଏଇଟା ହେଉଛି କଳସୀ ଡିଜାଇନ୍। ୟା ଦେହରେ ବି ଲାଗିଛି ପୋଟଲି। ହେଲା, ପୋଟଲି ଟିକେ ଛାଡ଼ି ଛାଡ଼ିକି ସାଙ୍ଗମାନେ ଲଗେଇଛି, କିନ୍ତୁ ୟା ଦେହରେ ବି ଲାଗିଛି ପୋଟଲି। ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି, କାରଣ ସେମ୍ କଲର୍ ହେଇଯାଉଛି ନା। ତ ୟା ଦେହରେ ବି ଲାଗିଛି ପୋଟଲି। ଏଟା ହେଉଛି କଳସୀ ଡିଜାଇନ୍ ଏଇ। ତ ବାକି ୟାର ଲଟକନଟା ଦେଖନ୍ତୁ, ସରୁ ଫିତା ଲଟକନ ହେଲା ଏ। ତ ଆଜିର ବ୍ଲାଉଜ୍ ସବୁ କେମିତି କ'ଣ ଲାଗିଲା ମୋତେ ସାଙ୍ଗମାନେ କମେଣ୍ଟ କରି କହିବେ। ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଭାବୁଛି ଆଜିର ବ୍ଲାଉଜ୍ର ଡିଜାଇନ୍ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ବାକି ପୋଟଲି ଯେଉଁ ଡିଜାଇନଟା ମୋତେ ଜଣେ ଦିଦି କମେଣ୍ଟ କରିଥିଲେ କି ଯେଉଁ ଫୋମ୍ ଦ୍ୱାରା ବନାନ୍ତୁ, ସେଇଟା ଭଲ ହେବ। ସେଇଟା ଭଲ ହେବ ମୁଁ ମାନୁଛି, ମୁଁ ବି ବନଉଛି ସେ ଫୋମ୍ ଦ୍ୱାରା। କିନ୍ତୁ କ'ଣ କହିଲେ, ସେଇଟା ଯଦି ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ କେତେବେଳେ ଫାଙ୍କା ଟାଇମ୍ରେ ବସିକି ବନେଇକି ରଖିଦେଇଥିବା, ଏବେ ସଡ଼ନ୍ କାଢ଼ିବା, ୟୁଜ୍ କରିବା, ତାହେଲେ ସେଇଟା ଆମ ପାଇଁ କାମ ଦେବ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। କିନ୍ତୁ କ'ଣ ହେଉଛି ନା, ଏବେ ନିଜେ ତିଆରି କରିକି ଯେଉଁ କାମ ଟାଇମ୍ରେ ତିଆରି କରିକି ତାକୁ ବ୍ଲାଉଜ୍ରେ ଲଗେଇଲା ବେଳକୁ ବହୁତ ସମୟ ଯାଉଛି। ଜଣେ ଦିଦି ମୋତେ କମେଣ୍ଟ କରିଥିଲେ, ମୁଁ ଫୋମ୍ ହିଁ ୟୁଜ୍ କରେ। ଫୋମ୍ରେ ଟିକେ ମାନେ ସୂତା ତା ଭିତରେ ଦେଇକି ଗୁଟଲି ଭଳିଆ ବନେଇଦିଏ, ବୁଝିଲେ? ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।